ଝିଅ ଆମର ଭଲ ଝିଅ। ଆମ ସାହି ପଡ଼ିଶାରେ ମାଇଁ ହିସାବ ହେବ। ମୁଁ ତାଙ୍କ ଘରକୁ ସବୁବେଳେ ଆସେ। ଝିଅ ଭଲ, ତା ଚରିତ୍ର ବି ଭଲ। କାହାକୁ କିଛି ଏମିତି ମାନେ କୁହାକୁହି କରନ୍ତିନି, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତି। କିନ୍ତୁ ଆମେ କହିବା କଥା ଯେ ତା କ'ଣ ତାକୁ କିଏ କ'ଣ କହିଲା, ନ୍ୟାୟଟା କିନ୍ତୁ ମିଳୁ। ଆଉ ଆମେ ଆଉ କିଛି କହିବୁନି, ନ୍ୟାୟ ମିଳୁ ବୋଲି ଆମେ ସମସ୍ତେ ଆଲେଖ ଚାହୁଁଛୁ।
ସେ ଝିଅ ଏତେ ନିରୀହ ଏବଂ ଇନୋସେଣ୍ଟ, ନିସ୍ୱାର୍ଥପର ଭାବରେ ଝିଅ ଥିଲା। ମୁଁ ଖଣ୍ଡେ ଦୋକାନ ଦେଇଛି ଏଇଠି, ମୋ ଦୋକାନକୁ ସେ ଆସେ କିଛି ଜିନିଷ ନେବା ପାଇଁକା, ମାନେ ତା ପାଟିରୁ କଥା ବାହାରେନି, ଏତେ ଶାନ୍ତ ନମ୍ରତା ସେ ଥିଲା। ସେ ଯେଉଁ ଆଶା ନେଇକି ଯାଇଥିଲା ଆକ୍ଚୁଆଲି କଲେଜକୁ ପଢ଼ିବା ପାଇଁକା, ତା ବାପା ମାଆଙ୍କର ଯେଉଁ ଆଶା ଥିଲା।
ସେ କେଉଁ ଆଶା ରଖିଥିଲେ?
ଯେ ଝିଅ ମୋର ପାଠ ପଢ଼ିରେ କଲେକ୍ଟର କିମ୍ବା IPS ହେବ ବୋଲି। କିନ୍ତୁ ହଠାତ୍ କି ଆମେ ନ୍ୟୁଜ୍ ଦେଖିଲୁ ଯେ ରୁଚିକା ଦଉଡ଼ିରେ ଦଉଡ଼ି ଦେଇ ଦେଇଛି। ପରେ ପୁଣି ଦେଖିଲୁ ଯେ ତାଙ୍କ ମ୍ୟାଡ଼ାମ୍ ଜଣେ କହୁଛନ୍ତି, ସୁପରିଟେଣ୍ଡେଣ୍ଟ ଯିଏ ହେବେ, ସେ କହୁଛନ୍ତି ଯେ ଆମେ ଏ ବିଷୟରେ କିଛି ଜାଣିନୁ। କିନ୍ତୁ ଯେତେବେଳେ ତାଙ୍କ ମାଆ ବି ତାଙ୍କ ରୁମ୍କୁ ଯେତେବେଳେ ଗଲେ ଦେଖିବା ପାଇଁକା, ତାଙ୍କ ମାଆଙ୍କୁ ତ ଛାଡ଼ିଲେନି, ଏତେ ଦଳ ବିକଳ ହେଉଥିଲେ, ଛାଡ଼ିଲେନି। ଯଦି ଗୋଟେ ପିଲାଟା ଆକ୍ଚୁଆଲି ଦୌଡ଼ି ଦେଇଥାନ୍ତା, ସେ ଦଉଡ଼ିରେ ଝୁଲିକି ଥାନ୍ତା। ଦେଖିଲା ବେଳକୁ କ'ଣ ହେଇଛି ନା ତା ବେକରେ ଦାଗ ଅଛି, ଖଟ ଉପରେ ଗୋଟେ ଗୋଡ଼, ତାପରେ ତଳେ ଗୋଟେ ଗୋଡ଼ ଅଛି। ଏଇଆ ହେଉଛି କଥା। ତାପରେ ମେନ୍ ହେଲା ତାଙ୍କର ଅବହେଳା ରହିଲା କ'ଣ ନା ପିଲା ଯଦି ତାଙ୍କର କିଛି ରାଗିଂ ସେଠି ଚାଲିଛି, ସେଠି ସେମାନଙ୍କ ତାଙ୍କର ୱାର୍ଡ଼େନ୍ ସମସ୍ତେ ଦେଖିକି ତାଙ୍କର ଯାଞ୍ଚ କରିକି ପରଖିବା କଥା। ଆଉ ବିଶେଷ କରି ଯେଉଁ ତିନି ଜଣ ରହିଲେ, ତାଙ୍କୁ ଅଧିକ ଟର୍ଚର୍ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ ଅନୁଷ୍ଠାନ କାର୍ଯ୍ୟ କରନ୍ତୁ। ଆମେ ଚାହୁଁଛୁ ଏଇଆ ଯେ ଝିଅ ତ ଆକ୍ଚୁଆଲି ଫେରିବନି, କିନ୍ତୁ ଯେଉଁ ଆଶାଟା ସମସ୍ତଙ୍କର ଥିଲା ଯେ ଆମେ ଗାଉଁଲି ମୂର୍ଖ ଲୋକ, ଆମ ପିଲାମାନେ ବଡ଼ ହେଲେ ଆମେ ଚାହୁଁଛୁ ବଡ଼ କଲେଜରେ ପଢ଼ିକି ନାଁ କମେଇକି କିଛି ରାଜ୍ୟ ପାଇଁକା, ଦେଶ ପାଇଁକା କିଛି କରନ୍ତୁ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଯେ ଝିଅମାନଙ୍କୁ ଯେଉଁ ଭଳିଆ ଟର୍ଚର, ରାଗିଂ କରିକି ଯେଉଁଭଳି ହାରାସ କରୁଛନ୍ତି, ଏବଂ ତା ପ୍ରତି କିଛି ପଦକ୍ଷେପ ସରକାର ନିଅନ୍ତୁ। କିନ୍ତୁ 2 ଦିନ ହେଲାଣି, କିନ୍ତୁ କୌଣସି ପଦକ୍ଷେପ ଆମେ ଦେଖୁନୁ। ଅବିକା ଚାହୁଁଛୁ ଯେ CBI case ଏଇଟା ହ୍ୟାଣ୍ଡ ଓଭର କରନ୍ତୁ, ଅତି ଅତ୍ୟଧିକରୁ ମାନେ ଦୃଢ଼ ପଦକ୍ଷେପ ଏଇଟା ନିଅନ୍ତୁ। ସେ ତିନି ଜଣଙ୍କୁ ଧରନ୍ତୁ, ଆଉ ତାଙ୍କର ଯେଉଁ କଲେଜରେ ଯେଉଁ ଅବହେଳାଟା ହେଇଛି, ତାଙ୍କର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡ଼େନ୍ ଯେଉଁମାନେ ଥିଲେ, ସେମାନଙ୍କୁ ପଚରା ଉଚରା କରି ତାର ତଥ୍ୟାସତ୍ୟ ଗ୍ରହଣ କରନ୍ତୁ, ନ୍ୟାୟ ମିଳୁ।